ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ଯେଉଁମାନେ ନିଜର ଜୀବନ ଦିବ୍ୟ କର୍ମ ପାଇଁ ସମର୍ପଣ କରିଛନ୍ତି, ସେମାନେ ନିଶ୍ଚିନ୍ତ ରୂପେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଧାମକୁ ପ୍ରାପ୍ତ ହୋଇଥାନ୍ତି। ତେଣୁ ଯେଉଁ କର୍ମ ଭୌତିକ ଆସକ୍ତି ପାଇଁ କରାନଯାଇ ଭଗବତ ସେବାରେ କରାଯାଏ, ତାହା ଦିବ୍ୟ କର୍ମ ଅଟେ। ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପଣ ଭାବ ହେଉଛି ଦିବ୍ୟ ଜ୍ଞାନ ଯୋଗ। ଏହି ଯୋଗରେ ବ୍ୟକ୍ତି ଯେଉଁ କର୍ମ କରେ ତାହା ଦିବ୍ୟ କର୍ମ ଅଟେ। ତେଣୁ ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 25। ଦୈବମେବାପରେ ଯଜ୍ଞଂ ଯୋଗିନଃ ପର୍ଯୁପାସତେ ବ୍ରହ୍ମାଗ୍ନୌ ଅପରେ ଯଜ୍ଞଂ ଯଜ୍ଞେନୈବୋପଜୁହ୍ୱତି। ଅନୁବାଦ: କେତେକ ଯୋଗୀ ବିଭିନ୍ନ ପ୍ରକାରର ଯଜ୍ଞ କରି ଦେବତାମାନଙ୍କୁ ଭଲ ଭାବରେ ପୂଜା କରନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆଉ କେତେକ ବ୍ରହ୍ମାଗ୍ନିରେ ଯଜ୍ଞାନୁଷ୍ଠାନ କରନ୍ତି। ଭାବାର୍ଥ: ପୂର୍ବ ବର୍ଣ୍ଣନା ଅନୁଯାୟୀ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଥାଏ, ତାହାଙ୍କୁ ମଧ୍ୟ ଏକ ସିଦ୍ଧ ଯୋଗୀ ବୋଲି କୁହାଯାଏ। ଏହାଛଡ଼ା ଆଉ କେତେକ ଅଛନ୍ତି ଯେଉଁମାନେ ଦେବତାମାନଙ୍କର ପୂଜା ନିମିତ୍ତ ତଦ୍ରୂପ ଯଜ୍ଞାନୁଷ୍ଠାନ କରନ୍ତି। ଏହାଛଡ଼ା ଆହୁରି କେତେକ ଯୋଗୀ ଅଛନ୍ତି ଯେଉଁମାନେ ଯଜ୍ଞାନୁଷ୍ଠାନ କରି ପରମ ବ୍ରହ୍ମ ବା ଭଗବାନଙ୍କର ନିର୍ବିଶେଷ ପ୍ରତୀତିକୁ ପୂଜା କରନ୍ତି। ତେଣୁ ବିଭିନ୍ନ ପ୍ରକାରର ପୂଜକ ବା ଯୋଗୀଙ୍କ ନିମିତ୍ତ ବିଭିନ୍ନ ପ୍ରକାରର ଯଜ୍ଞକର୍ମ ଅଛି। ଏ ଯେଉଁ ବିଭିନ୍ନ ପ୍ରକାରର ଯଜ୍ଞ କଥା କୁହାଗଲା, ଏଗୁଡ଼ିକ କେବଳ ବାହ୍ୟତଃ ବିଭିନ୍ନ ପ୍ରକାରର ଯଜ୍ଞକର୍ମ ଅଟେ, କିନ୍ତୁ ବାସ୍ତବ ଯଜ୍ଞକର୍ମର ଉଦ୍ଦେଶ୍ୟ ହେଲା ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ଏସବୁ ବିଭିନ୍ନ ପ୍ରକାରର ଯଜ୍ଞକୁ ପ୍ରଧାନତଃ ଦୁଇଟି ବିଭାଗରେ ବିଭକ୍ତ କରାଯାଇପାରେ, ଯଥା ଦ୍ରବ୍ୟମୟ ଯଜ୍ଞ ଅର୍ଥାତ୍ ଭୌତିକ ବିଷୟବସ୍ତୁର ତ୍ୟାଗ ଏବଂ ଜ୍ଞାନ ଯଜ୍ଞ ଅର୍ଥାତ୍ ଦିବ୍ୟ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ଯଜ୍ଞ। ଯେଉଁମାନେ କୃଷ୍ଣ ଚେତନାରେ ଥାଆନ୍ତି, ସେମାନେ ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ ସେମାନଙ୍କର ସମସ୍ତ ଭୌତିକ ବିଷୟବସ୍ତୁ ଯଜ୍ଞାର୍ପଣ କରନ୍ତି ବା ତ୍ୟାଗ କରନ୍ତି। କିନ୍ତୁ ଅନ୍ୟମାନେ ଅର୍ଥାତ୍ ଯେଉଁମାନେ କ୍ଷଣିକ ବିଷୟ ଭୋଗ ବା ଭୌତିକ ସୁଖ ସମ୍ପଦ ଇଚ୍ଛା କରନ୍ତି, ସେମାନେ ଇନ୍ଦ୍ର, ଚନ୍ଦ୍ର ଓ ସୂର୍ଯ୍ୟ ଆଦି ଦେବତାମାନଙ୍କର ସନ୍ତୋଷ ବିଧାନ ନିମିତ୍ତ ସେମାନଙ୍କର ଭୌତିକ ବିଷୟବସ୍ତୁକୁ ଯଜ୍ଞାର୍ପଣ କରନ୍ତି। ଏହାଛଡ଼ା ଯେଉଁମାନେ ନିର୍ବିଶେଷବାଦୀ, ସେମାନେ ନିଜର ବ୍ୟକ୍ତିତ୍ୱ ହରାଇ ନିର୍ବିଶେଷ ବ୍ରହ୍ମରେ ଲୀନ ହେବାକୁ ଇଚ୍ଛା କରି ବ୍ରହ୍ମଯଜ୍ଞ କରନ୍ତି ବା ବ୍ରହ୍ମାଗ୍ନିରେ ନିଜକୁ ଅର୍ପଣ କରନ୍ତି। ଦେବତାମାନେ ଶକ୍ତିଶାଳୀ ଜୀବ ଅଟନ୍ତି। ଭଗବାନ ସେମାନଙ୍କୁ କେତେକ ବିଶେଷ କ୍ଷମତା ପ୍ରଦାନ କରି ଏ ଭୌତିକ ଜଗତର ପରିଚାଳନା ଦାୟିତ୍ୱ ଦେଇଛନ୍ତି। ଏ ଭୌତିକ ଜଗତକୁ କିପରି ଆଲୋକ, ଉତ୍ତାପ ଓ ଜଳ ଆଦି ମିଳିବ, ଏସବୁର ଦାୟିତ୍ୱ ଭଗବାନ ସେମାନଙ୍କୁ ପ୍ରଦାନ କରିଛନ୍ତି। ଯେଉଁମାନେ ଭୌତିକ ସୁଖ ବା ଭୌତିକ ଲାଭ ପାଇବା ପାଇଁ ଆଗ୍ରହୀ, ସେମାନେ ବୈଦିକ କର୍ମକାଣ୍ଡ ଅନୁଯାୟୀ ବିଭିନ୍ନ ପ୍ରକାରର ଯଜ୍ଞାନୁଷ୍ଠାନ କରି ଦେବତାମାନଙ୍କୁ ପୂଜା କରନ୍ତି। ସେମାନଙ୍କୁ ବହୁ ଈଶ୍ୱରବାଦୀ ବୋଲି କୁହାଯାଏ। କିନ୍ତୁ ଅନ୍ୟମାନେ ଯେଉଁମାନେ ଭଗବାନଙ୍କର ନିର୍ବିଶେଷ ପ୍ରତୀତିକୁ ପୂଜା କରନ୍ତି ଏବଂ ଦେବତାମାନଙ୍କୁ କ୍ଷଣସ୍ଥାୟୀ ବୋଲି ଭାବନ୍ତି, ସେମାନେ ବ୍ରହ୍ମାଗ୍ନିରେ ନିଜକୁ ଅର୍ପଣ କରନ୍ତି ଏବଂ ଏହିପରି ଭାବରେ ସେମାନେ ନିର୍ବିଶେଷ ବ୍ରହ୍ମରେ ଲୀନ ହୋଇ ସେମାନଙ୍କର ବ୍ୟକ୍ତିଗତ ସତ୍ତା ହରାଇ ଦିଅନ୍ତି। ଏ ନିର୍ବିଶେଷବାଦୀଗଣ ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିବା ନିମିତ୍ତ ଅଯଥା ମାନସିକ କଳ୍ପନା ଜଳ୍ପନାରେ ସେମାନଙ୍କର ସମୟ ବିତାନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସକାମ କର୍ମୀଗଣ ଭୌତିକ ସୁଖଭୋଗ ନିମିତ୍ତ ସେମାନଙ୍କର ଭୌତିକ ସମ୍ପତ୍ତିକୁ ଯଜ୍ଞାର୍ପଣ କରନ୍ତି, କିନ୍ତୁ ନିର୍ବିଶେଷବାଦୀଗଣ ନିର୍ବିଶେଷ ବ୍ରହ୍ମରେ ଲୀନ ହେବା ନିମିତ୍ତ ସେମାନଙ୍କର ଭୌତିକ ଉପାଧିକୁ ଯଜ୍ଞରେ ଅର୍ପଣ କରନ୍ତି। ନିର୍ବିଶେଷବାଦୀ ପକ୍ଷରେ ପରମ ବ୍ରହ୍ମ ହେଉଛନ୍ତି ଯଜ୍ଞାଗ୍ନିରେ ବେଦୀ ଏବଂ ଆତ୍ମା ହେଉଛି ଅର୍ପିତ ବସ୍ତୁ, ଯାହାକୁ କି ସେମାନେ ବ୍ରହ୍ମାଗ୍ନିରେ ଅର୍ପଣ କରନ୍ତି। ଅର୍ଜୁନଙ୍କ ପରି ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ସବୁକିଛି ଅର୍ପଣ କରନ୍ତି। ସେ ତାଙ୍କର ସମସ୍ତ ଭୌତିକ ସମ୍ପତ୍ତି ତଥା ଆତ୍ମାକୁ ମଧ୍ୟ କୃଷ୍ଣଙ୍କ ନିମିତ୍ତ ଅର୍ପଣ କରନ୍ତି। ଏହିପରି ଭାବରେ ସେ ପ୍ରଥମ ଶ୍ରେଣୀୟ ଯୋଗୀ ଅଟନ୍ତି, କିନ୍ତୁ ସେ ନିଜର ବ୍ୟକ୍ତିଗତ ସତ୍ତା ହରାନ୍ତି ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଦୁଇ ପ୍ରକାରର ଯୋଗୀ, ଦୁଇ ପ୍ରକାରର ଯଜ୍ଞ ବିଷୟରେ କହିଲେ। ଗୋଟିଏ ହେଉଛି ପ୍ରାପ୍ତି ଅର୍ଥ ଯଜ୍ଞ ଏବଂ ଦ୍ୱିତୀୟଟି ହେଉଛି ତ୍ୟାଗ ଯଜ୍ଞ। ଗୋଟିଏ ଯଜ୍ଞରେ ଯୋଗୀ କିଛି ପାଇବା ନିମନ୍ତେ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ କରିଥାଏ, ତ ଆଉ ଗୋଟିଏ ଯଜ୍ଞରେ ନିଜର ସମସ୍ତ ଦ୍ରବ୍ୟ ବ୍ରହ୍ମାଗ୍ନିରେ ସମର୍ପଣ କରି ସମସ୍ତଙ୍କର ମଙ୍ଗଳ କାମନାର୍ଥେ ଯଜ୍ଞ କରିଥାଏ। ଏହି ପ୍ରକାରର ଯଜ୍ଞକୁ ପୂର୍ଣ୍ଣାହୁତି କୁହାଯାଏ। ଏଭଳି ଯୋଗୀଙ୍କ ପାଇଁ ଯଜ୍ଞକୁଣ୍ଡ ହେଉଛି ସେମାନଙ୍କର ଭଗବାନ ଏବଂ ଅର୍ପିତ ବସ୍ତୁ ହେଉଛି ସେମାନଙ୍କର ପୂଜା ସାମଗ୍ରୀ। ତେଣୁ ଏସବୁ କ୍ଷଣିକ ଆନନ୍ଦ ଏବଂ ନିର୍ବିଶେଷ ଆନନ୍ଦ। ଏସବୁ ଯଜ୍ଞର ଫଳ କ୍ଷୟ ହୋଇଯାଏ, ଏହା ଚିରସ୍ଥାୟୀ ନୁହେଁ। ଯୋଗୀର ଯଜ୍ଞ କର୍ମର ଫଳ ଶେଷ ହୋଇଗଲେ ପୁନର୍ବାର ସେ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବାକୁ ପଡ଼େ। କିନ୍ତୁ ପୂର୍ବ ଶ୍ଲୋକ ଅନୁସାରେ ଯେଉଁ ବ୍ୟକ୍ତି ବିଶେଷ ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଛି, ସେ ଏ ଜନ୍ମ ମରଣ ଚକ୍ରରୁ ମୁକ୍ତ ହୋଇଯାଇଛି ଏବଂ ଭଗବତ ଧାମକୁ ପ୍ରାପ୍ତି ହୋଇଛି। ଏଥିରେ କୌଣସି ବି ସନ୍ଦେହ ନାହିଁ, କାରଣ ପୂର୍ବରୁ କେତେ କେତେ ବ୍ୟକ୍ତିତ୍ୱ ଏହାର ଉଦାହରଣ ଦେଇଯାଇଛନ୍ତି, ଯଥା ବ୍ରହ୍ମା, ଶିବ, ନାରଦ, ମନୁ, କୁମାର, କପିଳ, ପ୍ରହ୍ଲାଦ, ଭୀଷ୍ମ, ଶୁକଦେବ ଗୋସ୍ୱାମୀ। ତେଣୁ ଏହିଭଳି ଅନେକ ମହାତ୍ମାମାନଙ୍କର ଜୀବନ ଶୈଳୀକୁ ନିଜ ଜୀବନରେ ଅବଲମ୍ବନ କଲେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଭଗବତ ପ୍ରାପ୍ତି କରିପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେଉଁମାନେ ଭୌତିକ ସୁଖ ଏବଂ ଭୌତିକ ଲାଭ ନିମନ୍ତେ ଆଗ୍ରହୀ, ସେମାନେ ବୈଦିକ କର୍ମକାଣ୍ଡ ଅନୁଯାୟୀ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରନ୍ତି। ଏହି ପ୍ରକାର ବ୍ୟକ୍ତି ବିଶେଷଙ୍କୁ ବହୁ ଈଶ୍ୱରବାଦୀ ବୋଲି କୁହାଯାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।